ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଏବେ ସକାଳର ଚାଲନ୍ତୁ, ଷ୍ଟାର୍ଟିଂରେ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଜି ବହୁତ ହି ବଢ଼ିଆ ମଜା ଆସିବ। ଆଉ ଏଇ ଭିଡ଼ିଓରେ ମୁଁ କେମିତିକା ବନାଏ ସର୍ଟସ୍, ମାନେ କେତେ ବଡ଼ ଲଙ୍ଗ୍ ଭିଡ଼ିଓକୁ ମୁଁ କାଟି କାଟିକି ସର୍ଟସ୍ କରେ, ଆଉ ପୁରାଟା ଆପଣଙ୍କୁ ଦେଖେଇବି କେମିତିକା ଆମର ପଶୁପକ୍ଷୀମାନେ ଏଥର ଆଜି ସାଉଣ୍ଡ ଦେଇଛନ୍ତି। ଆଉ ମୁଁ କିନ୍ତୁ ଆଜି ସାଉଣ୍ଡ କିଛି ଦେଇନାହିଁ, ମାନେ ଧର ଯେଉଁ ଗୀତ ଲଗେଇ ନାହିଁ କିଛି। ତ ଆଜି ସବୁ ଗୋରୁ, ଗାଈ, ଛେଳି, କୁକୁଡ଼ାଙ୍କର ଆବାଜ ଶୁଣି ଶୁଣିକି ଆଜି ଭିଡ଼ିଓ କମ୍ପ୍ଲିଟ୍ ହେବ। ଆଉ କେତେ କଷ୍ଟ କରେ ଗୋଟେ ସର୍ଟସ୍ ବନେଇବାକୁ ହେଲେ, ଗୋଟେ ମାନେ କେତେ କଷ୍ଟ କରିବାକୁ ପଡ଼େ। ତ ଚାଲନ୍ତୁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଦେଢ଼ ଘଣ୍ଟାକୁ ଉପର ଭିଡ଼ିଓ ବନେଇଲେ ହିଁ ଗୋଟେ ସର୍ଟସ୍ ବନିବେ। ଆଉ ଏଇଟା ତ ମୁଁ ବହୁତ କାଟି ଦେଇଛି, ମାନେ 29 ସେକେଣ୍ଡରେ କରିଦେଇଛି। କିନ୍ତୁ ଆପଣ ଚାଲନ୍ତୁ, ପୁରା ଦେଖନ୍ତୁ କ'ଣ କ'ଣ କରୁଛି। ଆଉ ଏବେ ସକାଳରେ ଦେଖନ୍ତୁ, ଛତୁ ଭଜା ଚାଲିଛି। ତାପରେ ସ୍ୱାଇଁ ବାବୁ ଆଣିଥିଲେ ଟିକେ ଶାଗ, ଆଜି ଡ୍ୟୁଟିରୁ ଆସିଲେ ତ ଶାଗ ଗୁଡ଼ା ବହୁତ ହି ବାଲି ହେଇଥିଲା, ସେଥିପାଇଁ ମୁଁ ଟିକେ ପକେଇକି ସବୁ ଧୋଇ ନେଉଛି। ଆଉ ଆମର କେମିତିକା ଆବାଜ ହେଉଛି ବାହାରେ ଆପଣ ଦେଖିବେ, ସେଥିପାଇଁ ମୁଁ ବେଳେବେଳେ ଭଏସ୍ ଦେଇଦେଉଛି, ମାନେ କହି ହେଉନାହିଁ କିଛି। ତାପରେ ଏବେ ଯିବି ମୁଁ ପୁଣି କାଟିବି ପରିବା ସବୁ। ତ ଟିକେ ହାଇ ହେଲୋ କରିଦେଉଛି ଆଉ ଥରେ। ଆଉ ମୁଁ ଜାଣିନଥିଲି ଯେ କେଉଁଠୁ ଷ୍ଟାର୍ଟିଂ କରିବି, ସେଥିପାଇଁ ହାଇ ହେଲୋ ଟିକେ କରିଦେଉଛି। ଆଉ ତାପରେ ସ୍ୱାଇଁ ବାବୁ କହିଲେ କି ତୁମ ପାଇଁ ଆଣିଛି କ'ଣ ଦେଖ। ତ ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି ମୋ ପାଇଁ। ଆକ୍ଚୁଆଲି ଧନତେରସ ପାଇଁ ସେ ଆଣିଥିଲେ, ନଥିଲେ, ସେଥିପାଇଁ ଧନତେରସ ମୁଁ ପ୍ରତ୍ୟେକ ବର୍ଷ ଆଣେ। ତ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଧନତେରସ ଗିଫ୍ଟ ଆଜି ଆସୁଛି କାଳୀ ପୂଜାରେ, କାହିଁକି ନା ସ୍ୱାଇଁ ବାବୁ ଯାଇଥିଲେ ମୁମ୍ବାଇ ଡ୍ୟୁଟି, ତ ସେଠୁ ନେଇ ଆସିଛନ୍ତି ମୋ ପାଇଁ। କହିଲେ କି ମୁଁ ତ ଯାଇପାରୁନି, ତ ଧନତେରସରେ ମୁଁ କିଣି ନେଉଛି। ତ ହେଇ ଲକ୍ଷ୍ମୀ ଗଣେଶ, ମୋର ଆଜି ଦୁଇ ପ୍ରକାର, କାଳୀ ପୂଜା ବି ଧନତେରସ ବି।
ତାପରେ ଏଠି ମୁଁ ଶାଗ ବି ମୋର ଖରଡ଼ା ସରିଗଲାଣି, ଆଉ ଏବେ ଡାଲମା ବସେଇବି, ଆଉ ହରଡ଼ ଡାଲି ଡାଲମା। ତ ପରିବା ସବୁ ସିଝେଇ ନେଇଥିଲି, ଏବେ ତାକୁ ବଘାରୁଛି। ତ ଆ ପରେ ମୁଁ ଖାଇ ଖୁଆଇକି ଶୋଇକି ଉଠିବା ପରେ, ଶୋଇ ନଥିଲି, 3ଟା ବେଳଠୁ ଆରମ୍ଭ କରିଦେଲି ମୋର ଭିଡ଼ିଓ ଯେଉଁ ସର୍ଟସ୍ ପକାଇବା ପାଇଁ ରସାବଳି ବନେଇଥିଲି। ତ ଆପଣଙ୍କୁ ପୁରା ଦେଖେଇବି, ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରସାବଳି ବନେଇବାକୁ ହେଲେ ମୋର ଗୋଟେ ସର୍ଟସ୍ ବନେଇଥିଲି, କିନ୍ତୁ ସର୍ଟସ୍ ବନେଇବାକୁ ହେଲେ କେତେ ସମୟ ଲାଗେ, କିନ୍ତୁ ସର୍ଟସଟା 60 ସେକେଣ୍ଡର ଥାଏ, କିନ୍ତୁ ବନେଇବାକୁ ହେଲେ ଦେଢ଼ ଘଣ୍ଟା ଉପରକୁ ଲାଗିଯାଏ। ମାନେ ଆହୁରି ତ ମୁଁ କାଟି ଦେଇଛି 2 ଘଣ୍ଟା ପାଖାପାଖି ଭିଡ଼ିଓକୁ। ତ ଚାଲନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ବନଉଛି। ଏବେ ମୁଁ ରେଡ଼ି ହେଇଗଲି ଭିଡ଼ିଓ ବନାଇବା ପାଇଁ। ଆଉ କେତେ ଥର ଟେକ୍ ନେଇଛି, କେତେ ଥର ମୁଁ ଭୁଲ କରିଛି, ଠିକ୍ କରି, ଚାଲନ୍ତୁ ଆପଣ ଦେଖିବା ପୁରା।
ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଓଡ଼ିଶାର ଫେମସ୍, ମାନେ ଓଡ଼ିଶାର କିସ, ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଓଡ଼ିଶାର କେନ୍ଦ୍ରାପଡ଼ା ଫେମସ୍, କ'ଣ ସେଟା, ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି କେନ୍ଦ୍ରାପଡ଼ା ଫେମସ୍ ରସାବଳି। ଆଉ ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଓଡ଼ିଶାର କେନ୍ଦ୍ରାପଡ଼ା ଫେମସ୍ ରସାବଳି। ଆଉ ସବୁ ମୁଁ ରେଡ଼ି କରିଦେଇଛି। ତ ଚାଲନ୍ତୁ ଫଟାଫଟ ବନେଇବା ରସାବଳି। ଆଉ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ତ କେମିତି ହେଲା ନିଶ୍ଚିତ ଜଣେଇବେ, ଆଉ ଲାଇକ୍ଟେ ନିଶ୍ଚିତ କରିଦେବେ, ଆଉ ଭଲ ଲାଗୁଥିଲେ ସେୟାର କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ ଫଟାଫଟ ବନେଇବା ରସାବଳି।
ଏଇଠି ମୁଁ ଭାବିଲି, ମୁଁ ଯେ କହିଲି, ଆଉ ଯଦି ମୁଁ ଏଡ଼ିଟିଂ କଲାବେଳେ ଭଲ ଲାଗିବନି, ତାହେଲେ ମୁଁ ଏମିତିକା ବି କରିଦିଏ ଥରେ, ଏଟାକୁ ବି ଏଡ଼ିଟିଂ କରିବି, ନହେଲେ ସେଟା ଯଦି ନ ଭଲ ଲାଗିବ ଏମିତି କରିବି। ତ ଏଟା ଗୋଟେ ଆକ୍ସନ୍ କରିଦିଏ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ବନେଇବା ରସାବଳି।
ତ ଯେଉଁମାନେ ବଡ଼ ବଡ଼ ୟୁଜର୍, ତାଙ୍କ ପାଖରେ ସବୁ ଦୁଇ ଦୁଇଟା ମୋବାଇଲ ଥାଏ, ମାନେ ଆଗକୁ ମାନେ ଫେସ୍କୁ ଗୋଟେ, ଆଉ ଏମିତିକା ଯେଉଁଟା ରୋଷେଇ ହେଉଥିବ ସେଠି ଗୋଟେ ରଖନ୍ତି। ତ ମୋ ପାଖରେ ଗୋଟେ ମୋବାଇଲ, ସେଥିପାଇଁ ମୁଁ ଥରେ ଏପଟକୁ ରଖେ, ଥରେ ସେପଟକୁ ରଖେ, ପୁଣି ଏଠୁ ଷ୍ଟାଣ୍ଡରୁ ଓହ୍ଲେଇକି ସେପଟେ ରଖେ, ପୁଣି ଯେଉଁଠି ରୋଷେଇ କରୁଛି ରଖେ। ଏମିତି ହେଇ ହେଇକି କରେ ଭିଡ଼ିଓ। ତ ଚାଲନ୍ତୁ ପୁରା ଦେଖନ୍ତୁ ଆପଣ, ଆଉ ମୁଁ କିଛି କହିବିନି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତିକା ଛେଳି କୁକୁଡ଼ା ସବୁ ବୋଗେଇ ବୋଗେଇକି ମୋର ଭିଡ଼ିଓ ଏଣ୍ଡିଙ୍ଗ କରିଛନ୍ତି। ଆଉ ସେଥିପାଇଁ ମୁଁ ଭଏସ୍ ଦେଇପାରିନି, ଭଏସ୍ ଦେଇକି ହିଁ ମୁଁ ଭିଡ଼ିଓ ଅପଲୋଡ଼ କରେ, ଏତେ କୁହେନି କିଛି, କାହିଁକିନା ମୁଣ୍ଡ ଖରାପ ହେଇଯାଏ ଭିଡ଼ିଓ କରୁ କରୁ। ତ ଚାଲନ୍ତୁ ଆପଣ ଦେଖିବେ ମୁଁ କେତେ ଥର ଏପଟ ସେପଟ କରିକି ଭିଡ଼ିଓ ବନାଏ। ମାନେ ଭିଡ଼ିଓ କରୁ କରୁ ମାନେ ଦେଖିବେ ମଝିରେ ମଝିରେ ମୁଁ ହସୁଥିବି, ଅନଉଥିବି, ତ କେଉଁ ବାଟେ କେଉଁଟା ଭଲ ଲାଗିବ ସେଇ ଅନୁସାରେ ମୁଁ ଆକ୍ସନ୍ କରିଥାଏ। ତ ଆକ୍ଚୁଆଲି ସର୍ଟସ୍ କରି ମାନେ ପାଇଁ ନା ବହୁତ ହି କଷ୍ଟ। ସର୍ଟସ୍ ସମସ୍ତେ ଦେଖୁଥିବେ ବହୁତ ସୁବିଧାରେ କରିଦେଉଛନ୍ତି, ଆକ୍ଚୁଆଲି ବହୁତ ହି କଷ୍ଟ ସର୍ଟସ୍ କରିବା। ତାପରେ ଏଇଠି ଗୁଜୁରାତି ଟିକେ କୁଟୁଥିଲି ସେଥିରେ ଦେବା ପାଇଁ। ଗୁଜୁରାତି କୁଟି ସାରିବା ପରେ ଦେଖନ୍ତୁ, ମୋର ଏଇ ରୋଷେଇ ଘରଟା ଆକ୍ଚୁଆଲିଟା ମୋର ମାନେ ଏଠି ହେବାର ନଥିଲା, ସେଥିପାଇଁ ଗୋଟେ ଆଉ ଅଲଗା ସାଇଡ଼୍ରେ ହେବାର ଥିଲା। କିନ୍ତୁ ଜ୍ୟୋତିଷ କହିଲେ ନାଇଁ, ଏପଟେ ହୁଏନି, ତ ସେଥିପାଇଁ ଏଠି ମୁଁ ଆଡ଼ଜଷ୍ଟ କରି ରୋଷେଇ କରୁଛି। ଦେଖନ୍ତୁ, ମୋର ଜାଗା ହିଁ ନଥାଏ, ତ ମୁଁ କେଉଁଠି ରଖିବି ଡିସାଇଡ଼୍ କରିପାରିଲିନି, ତ ସେଟାକୁ ତଳକୁ ବସେଇଲି। ଏମିତି ବହୁତ ହଇରାଣ କି ମୁଁ ଏଇଠି ରୋଷେଇ କରେ ବହୁତ ଛୋଟ ଜାଗାରେ। ଆଉ ଟିକେ ମେନ୍ କଥା ଛୋଟ ନୁହେଁ, କିନ୍ତୁ ଏଇ ମୋବାଇଲ ରଖିବା ପାଇଁ କିମ୍ବା କୌଣସି ଜିନିଷ ରଖିବା ପାଇଁ ଟିକେ ସ୍ପେସ୍ଟା କମ୍ ଅଛି। ବହୁତ ହି କଷ୍ଟରେ, ଆକ୍ଚୁଆଲି ମୁଁ କହୁନାହିଁ କଷ୍ଟ କରୁଛି ବୋଲି ସେଥିପାଇଁ ଆପଣଙ୍କୁ ଜଣାଉଛି ବାରମ୍ବାର, ନାହିଁ, ମୁଁ କହୁଛି କି ମୋତେ ବି ଟିକେ ସପୋର୍ଟ କରନ୍ତୁ। ବହୁତ ହି କଷ୍ଟ ମେହନତ କରିବାକୁ ପଡ଼ୁଛି ଏଥିରେ। ଆଉ ତ ଆଉ କ'ଣ କହିବି? ଆଉ ତ ଶୁଣୁଥିବେ ତ ମୋର ପଶୁମାନଙ୍କର କେମିତି ମ୍ୟୁଜିକ୍ ବାଜୁଛି ଆଉ ପଛପଟରେ, ଆଉ ଏମିତି କାହିଁ ମାନେ ସବୁବେଳେ ଆବାଜ ହେଉଥାଏ। ଆଉ ଗାଁରେ ରହିଲେ ତ ସେମିତିକା ହେବ, ଆଉ କ'ଣ କରିବା? ତ ଚାଲନ୍ତୁ ଆଉ କ'ଣ କ'ଣ କରୁଛି ଆଉ କେମିତି କଷ୍ଟ ହୁଏ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋବାଇଲଟାକୁ ମୁଁ ଦେଖନ୍ତୁ ଏପଟ ସେପଟ ଏପଟ ସେପଟ କେତେ ଥର କରେ, ବହୁତ ହି କଷ୍ଟ ଏଥିରେ।
ଏଇଠି ଉପର ଥାକର। ତାପରେ ଏଠି ମୋବାଇଲ ମୋର କେଉଁ ବାଟେ ସେଟ୍ ହେଉନାହିଁ, ତ ସେଇଟା ଖାଲି ଗଡ଼ି ପଡ଼ୁଛି। ସେଥିପାଇଁ ମୁଁ ତାକୁ ଟିକେ ବାଗେଇକି ରଖୁଛି, ବାନ୍ଧିକି, ମାନେ ମୋବାଇଲଟାକୁ ଷ୍ଟାଣ୍ଡରେ, ଷ୍ଟାଣ୍ଡଟା ବି ମୋର ଭାଙ୍ଗି ଯାଇଛି ଟିକେ, ଛୋଟ ଷ୍ଟାଣ୍ଡଟା, ତ ସେଇଟାକୁ ବାନ୍ଧି ଦେଉଛି ଗ୍ରିଲ୍ସରେ, ବାନ୍ଧିକି ଆଡ଼ଜଷ୍ଟ କରି ଠିକ୍ ରହିଲେ। ପୁରା ଥକି ପଡ଼ିଲି, ହେ ବୋଉଲୋ ମୁଁ କହିଲି ଲାଷ୍ଟକୁ। ଆଉ ତାପରେ କ'ଣ, ତାପରେ ଦେଖନ୍ତୁ ଏଇଟା, ଏଇ ଟେକ୍ଟା ଦେଖନ୍ତୁ କେତେ ଥରର ମୁଁ ଲାଷ୍ଟ ଏଣ୍ଡିଙ୍ଗ କରିଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ସତରେ ବହୁତ ହି ମେହନତ ଲାଗେ ଗୋଟେ ସର୍ଟସ୍ ବନେଇବା ପାଇଁ। ଆଉ ମୁଁ ଭାବେ ଆଗରୁ ସମସ୍ତେ ସର୍ଟସ୍ ବନେଇ ଦେଉଛନ୍ତି ଚୁଟକି ବଜେଇତେ, ତ ମୁଁ ବି ଯାଉଛି ସର୍ଟସ୍ ବନେଇବି, କୁକିଂ ସର୍ଟସ୍। ତ ନାଇଁ ରେ ବାବୁ, ବହୁତ ହି କଷ୍ଟ କୁକିଂ ସର୍ଟସ୍ ବନେଇବା, ବହୁତ କଷ୍ଟ। ଆଉ କଷ୍ଟ କ'ଣ ମାନେ ଲଙ୍ଗ୍ ଯାହା ସର୍ଟସ୍ ତା। ଆଉ ସର୍ଟସ୍ରେ କ'ଣ ଆହୁରି ବାଗେଇକି କରିବାକୁ ପଡ଼ିବ, ଆଉ ଲଙ୍ଗରେ କ'ଣ ଯାହା ହେଲେ ବି ଚଳିବ, କିନ୍ତୁ ସର୍ଟସ୍ରେ ପୁରା ଭଲିକି କରିବାକୁ ପଡ଼ିବ। ଦେଖନ୍ତୁ ମୁଁ କେତେ ଥର ଟେକ୍ ନେଉଛି। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ତ ପ୍ଲିଜ୍ ଫ୍ରେଣ୍ଡ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ତା ଭିତରେ ଭିତରେ ମାଛି ଗୋଟେ ମୋତେ ଏତେ ହଇରାଣ କରୁଥାଏ, ଏପଟରୁ ସେପଟକୁ, ସେପଟରୁ ଏପଟକୁ ଯାଉଥାଏ। ଯେତେବେଳେ ବି ମୁଁ କିଛି ମିଠା ଜିନିଷ ବନାଏ ବେଶୀ ହୁଅନ୍ତି ମାଛି ଆଉ ମାଛ। ତ ଆଉ କ'ଣ କହିବି, ଆଉ ଏଠି ମୁଁ ଭିଡ଼ିଓ ବନଉ ବନଉ ଆଗ ପୁଣି ସେଠୁ ମୋବାଇଲ କାଢ଼ିଲି, ପୁଣି ଆଗ ବାଟେ ରଖିଲି। ଆଗ ବାଟେ ରଖିକି ତାକୁ ଟିକେ ଦେଖେଇବି ବୋଲି କେମିତିକା ତାର ଭିତର ଯେଉଁ କେମିତିକା ହେଇଛି ତାକୁ ଟିକେ ଖାଇକି ଖାଇବି ବୋଲି ଭାବିଲି। ଆକ୍ଚୁଆଲି ଆମର ନା ପୂଜାରେ ଲାଗିବନି, ସେଥିପାଇଁ ଠାକୁରଙ୍କ ପାଖରେ ଦିଆଯିବନି। ତ ଆଉ ଦେଖନ୍ତୁ ଏଇଠି ଭିଡ଼ିଓ ବନଉ ବନଉ ମୋବାଇଲ ଖସି ପଡ଼ିଲାଣି ସେ ଥାଳି ଉପରେ।
ତ ଏମିତିକା ହିଁ ଚାଲିଥାଏ ମୋର ଭିଡ଼ିଓ ବହୁତ କଷ୍ଟରେ। ଆଉ କ'ଣ କହିବି? ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଥରେ କହିଦେଲି, କରିଦେବେ। ରହିଲି, ବାଏ ବାଏ, ଟେକ୍ କେୟାର। ଏଇଠି ଦେଖନ୍ତୁ, ମୋବାଇଲ ହିଁ ଖସି ପଡ଼ିଲାଣି। ବହୁତ ହି ଟେଷ୍ଟ ଥିଲା, ଆପଣ ଏଇଟା ଟ୍ରାଏ କରିପାରିବେ। ହଁ, ଆଉ ସେ ଯେଉଁ ଛେନାରେ ମୁଁ ଦେଇଥିଲି, ସେଥିରେ ଅଟା 2 ଚାମଚ, ଛୋଟ ଚାମଚ ଯେଉଁ 2 ଚାମଚ, ଆଉ ଚିନି 2 ଚାମଚ ଦେଇଥିଲି, ଆଉ ଦେଇଥିଲି ଟିକେ ମଇଦା ଖାଲି ଗୋଟେ ଚାମଚ ଦେଇଥିଲି।
କ'ଣ କହୁଛ?
ଆଉ ତାପରେ ପୁଣି ଆମେ ଚାଲିଲୁ ଉପରକୁ। ରାନ୍ଧି ସାରିକି ଉପରକୁ ଚାଲିଲୁ। ଚୁନି ବଲ୍, ଆମର ଏଠି ଚୁନି ବଲ୍ କୁହାଯାଏ, ମାନେ ଯେହେତୁ କାଳୀ ପୂଜା, ସେଥିପାଇଁ ଛାତ ଉପରଟା ସାରା ଚୁନି ବଲ୍ ଲଗା ହେଉଛି। ସ୍ୱାଇଁବାବୁ ଲଗାଉଛନ୍ତି ଆଉ ତଳେ ଛୁଆମାନେ ଲଗାଉଛନ୍ତି। ତାପରେ ଏଇଠି ଦେଖନ୍ତୁ, ଚୁନି ବଲ୍ ଲଗେଇ ସାରିବା ପରେ ମୁଁ ଆଉ ଭୁଲି ଯାଇଥିଲି ପୁରା ଭିଡ଼ିଓଟା ବନେଇବା ପାଇଁ ବାହାରକୁ ଯାଇକି, ଆଉ କାମ ବ୍ୟସ୍ତରେ ରହିଗଲି। ତ ମୁଁ ସେଇଟା ରାତିରେ ବନେଇଛି, ଚାଲନ୍ତୁ ଦେଖନ୍ତୁ। ଆଉ ରହିଲି, ବାଏ ବାଏ, ଟେକ୍ କେୟାର।